55 ପୁରା ଫିକ୍ସ ପ୍ରାଇସ୍।
55।
70,000 fix price.
70,000। ଗାଡ଼ି କେତେ ଦିନ ହେଲାଣି ଭାଇ?
3 ମାସର ଗାଡ଼ି।
3 ମାସର ଗାଡ଼ି?
ଆଜ୍ଞା।
23ର ଗାଡ଼ି, ମାନେ ଚାଲିଛି କେତେ 3 ମାସରେ?
12,000।
12,000।
ଏଇଟା ରଖିଛୁ 3 ଲକ୍ଷ 20, ତାପରେ ଭଲ ନେଗୋସିଏଟ୍ କରି ଦେଇଦେବା ଆଉ।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ 70,000 ଟଙ୍କା ଦିଅନ୍ତୁ ଡାଉନ୍ ପେମେଣ୍ଟ।
ଡିଜେଲ ଗାଡ଼ି ନା?
ଡିଜେଲ ଗାଡ଼ି, ଆରାମସେ 4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ନାଇଁ, ZLX ଅଛି, ପାୱାର ପ୍ଲସ୍।
କେବେକାର ଥିଲା?
ଏଟା 2018ର ପୁରା ଟପ୍ ମଡେଲ ଆଉ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚିଛି ଡିକେ ମୋଟର୍ସ। ଡିକେ ମୋଟର୍ସ ଆମର ସୁନୀଲ ଭାଇ ଅଛନ୍ତି। ଗାଡ଼ି ବିଷୟରେ କହିବେ, କେତେ କମ୍ ଦାମରେ ଗୋଟେ ଗାଡ଼ି ଆପଣଙ୍କୁ ୟୁଜ୍ଡରେ ମିଳିଯିବ, ସେ ବିଷୟରେ ବି ଜାଣିବେ। ଭାଇ ନମସ୍କାର।
ନମସ୍କାର।
ଆମର ଜାଗାଟା କହିଦିଅନ୍ତୁ ଭାଇ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କ ବାଁ ପଟେ ରହିବ ରେଡ଼ିୟମ୍ କ୍ୟାଫେ ବା ୟମିଜ୍ ଢାବା। ତ ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ତାର ଠିକ୍ 50 ମିଟର ଆଗକୁ ଆସିଲେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିବେ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 7ରୁ ସନ୍ଧ୍ୟା 7।
ଆଗକୁ ଭିଡ଼ିଓ ଦେଖା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରି। ଷ୍ଟାର୍ଟ କରିଦେବା ଓମ୍ନି ଗାଡ଼ିରୁ। ଆଉ ଏଇଟା ଆମର ଅଛି ଭୁବନେଶ୍ୱର ଗାଡ଼ି ଅଛି। କେବେକାର ଥିଲା ଭାଇ?
ଏଇଟା ଭାଇ 2015, ଫାଷ୍ଟ ଓନର ଅଛି।
ଚାଲିଛି କେତେ?
60,000 ଚାଲିଛି ଆଉ 8 ସିଟରଟା।
ରେଟ୍ କେତେ ଅଛି?
ରେଟ୍ ଅଛି 2,20,000।
ଏଥିରେ ଏସି ଆସେ ନାହିଁ, କ୍ୟାସ୍ରେ ହିଁ ନେବେ ନାଇଁ କି ଭାଇ?
ନାଇଁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହବ ନା?
ହଁ, 70,000 ଦିଅନ୍ତୁ, ଫାଇନାନ୍ସ କରିଦେବା।
ଆଉ ଆମର ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଚକାଚକ କଣ୍ଡିସନ ଦେଖୁନାହାନ୍ତି, ଗାଡ଼ି କଣ୍ଡିସନ ପୁରା ଓକେ।
2.20।
2.20 ଅଛି, ତାପରେ ଡିସକାଉଣ୍ଟ କରିବ ଆଉ।
ଆମ୍ବାସେଡରଟା ଅଛି?
ଆମ୍ବାସେଡରଟା ଅଛି।
କେତେ ଟଙ୍କାରେ ଦେବେ?
2.5 ଲକ୍ଷ ଅଛି, ନେଗୋସିଏବଲ୍ କରି ଦେଇଦେବା ଆଉ।
ଆର୍ ଆର୍
ଆପଣଙ୍କର ହଁ, ଆର୍ ଆର୍ ହେଇଯାଇଛି, ପାୱାର ଷ୍ଟିୟରିଂ, ଏସି ସବୁ ଅଛି ଆପଣଙ୍କର। ପୁରା କାମ ହେଇଛି ପୁରା। ସିଟ୍ ବି ଆପଣ ଦେଖିପାରୁଥିବେ, ବଢ଼ିଆ ସିଟ୍ ବି।
ଓନର ଭାଇ ସେକେଣ୍ଡ ଓନର କେତେ?
ସେକେଣ୍ଡ ଓନର ଅଛି, 2009ର ଅଛି ଆଉ।
ଆଉ ଆମ୍ବାସେଡର ଏପଟ ସାଇଡ଼୍ରେ ଆପଣଙ୍କ ଫେଭରେଟ୍ ଅଲ୍ଟୋ 800, ଭୁବନେଶ୍ୱର।
ମାରୁତି ନା?
800 ଅଛି। ଓଡି ମାନେ କରାହେଇଛି ନା କ'ଣ?
ଏଇଟା ଓଡି କରାହେଇଛି। 2006ର ଗାଡ଼ି, ଓଡି କରାହେଇଛି, ଆର୍ ଆର୍ ବି ଅଛି। ଆଉ 2 ବର୍ଷ ଅଢ଼େଇ ବର୍ଷ ଅଛି, ଆର୍ ଆର୍ ବି ହେଇଯାଇଛି।
ସେକେଣ୍ଡ ଓନର?
ହଁ, ସେକେଣ୍ଡ ଓନର ଅଛି, ଏସି ଫେସି ସବୁ ଅଛି।
ରେଟ୍ କେତେ ଅଛି?
55 ପୁରା ଫିକ୍ସ ପ୍ରାଇସ୍।
55, 800।
55।
ଏସି ଚାଲୁଛି?
ହଁ।
ଆସିକି ନେଗୋସିଏସନ୍ ବି ରହୁଛି, ଏକ୍ସଚେଞ୍ଜ ହବ?
ହଁ।
ସେଲ୍ ବି କରିପାରିବେ?
ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ କରିପାରିବେ।
ଆଉ ଆମର
ଇନ୍ସୁରାନ୍ସ ଦରକାର ପଡ଼ିଲେ ବି କରିପାରିବେ, ଫାଇନାନ୍ସ ବି କରିପାରିବେ।
ଓନରସିପ୍ ଭାଇ କେତେ ଦିନ ହବ?
ଓନରସିପ୍ କ୍ୟାସ୍ ନେଲେ ସେମ୍ ଡେରେ ହେଇଯାଉଛି। ଆଉ Finance ନେଲେ 7 ଦିନ ଲାଗୁଛି।
Same day? 800 ଅଛି, ରାଉରକେଲା ନମ୍ବର, OR number. ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା ଅଲ୍ଟୋ ଏଲ୍ଏକ୍ସ।
ଏଲ୍ଏକ୍ସ ଅଛି।
ଏଲ୍ଏକ୍ସ ଅଛି, 2005ର, ସେ ସେକେଣ୍ଡ ଓନର ଅଛି ଆଉ 70,000 ଫିକ୍ସ ପ୍ରାଇସ୍।
70,000। ଆସିକି ଦେଖନ୍ତୁ, ମାଇଲେଜ ବି 17 18 ଆସିବ ଭାରି।
ହଁ, ମାଇଲେଜ ଭଲ।
ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଲାଇସେନ୍ସ ଆଣିଲେ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ମେକାନିକ୍ ଆଲାଉ ଅଛି, ମେକାନିକ୍ ଆଣିକି ଦେଖାନ୍ତୁ। ଗାଡ଼ି ଭଲ ଲାଗିଲା ପରେ, କଣ୍ଡିସନ୍ ଭଲ ଲାଗିଲା ପରେ ତାପରେ ଆଗକୁ ପ୍ରୋସିଡ଼ କରିବେ। ସାଣ୍ଟ୍ରୋ ଅଛି, ଜିଙ୍ଗ ମଡ଼େଲ ନା କ'ଣ ଅଛି?
ଜିଙ୍ଗ ମଡ଼େଲ ଅଛି।
କେବେକାର?
ଏଇଟା 2006ର ଅଛି, ଆର୍ ଆର୍ ବି ହେଇଯାଇଛି, 2026 ପର୍ଯ୍ୟନ୍ତ ଅଲରେଡ଼ି ଅଛି। ଟାୟାର ବି ଦେଖିପାରୁଥିବେ, ପୁରା ଚାରିଟାଙ୍କ ଟାୟାର ପୁରା ଚକାଚକ, ପୁରା ନୂଆ ପକେଇକି ଆମକୁ ସାଙ୍ଗେ ସାଙ୍ଗେ ଦେଇଛନ୍ତି ଗାଡ଼ି।
ଆଜ୍ଞା, ଲକ୍ଷେ ଖଣ୍ଡେ ଚାଲିଥିବ?
ଇଞ୍ଜିନ୍ ବି ବହୁତ ବଢ଼ିଆ ଅଛି। ହଁ, ତାରି ଭିତରେ।
ରେଟ୍ କେତେ ଅଛି?
ଏଇଟା 90,000 ପୁରା ଫିକ୍ସ ପ୍ରାଇସ୍।
90,000 ଟଙ୍କା। ରାଉରକେଲା ନମ୍ବର ଅଛି। ଅଲ୍ଟୋ K10 ଅଛି, ଓଡି ନମ୍ବର, 12 13 ନମ୍ବର। ଭିଏକ୍ସ ଥିଲା ନା କ'ଣ ଥିଲା?
ଅଲ୍ଟୋ K10 VXI।
କେବେକାର?
ଏଇଟା 2013ର ଅଛି।
First owner?
First owner.
ଚାଲିଥିବ ଭାଇ କେତେ?
ଚାଲିଛି 70,000 ପାଖାପାଖି ଚାଲିଛି ଆଉ।
ଆଉ ରେଟ୍ କେତେ ଅଛି?
ଏଇଟା 1,99,999।
1,99,999। ଆଉ ଆମର କହିବା ଭାଇ, ମାଇଲେଜ୍ କେତେ ଆଉଛି?
ମାଇଲେଜ 20 ପାଖାପାଖି ଆଜ୍ଞା। ଅଲ୍ଟୋ K10 ଚେଷ୍ଟା କରିବା 2 ବର୍ଷ କରିବା ପାଇଁ ଆଉ ସେଇ 3-4 ହଜାର ବୁଲେଟ୍ କିସ୍ତି ପଡ଼ିବ ଆଉ କ'ଣ, ବାଇକ୍ କିସ୍ତି।
ଫଣ୍ଡିଂ ହବ? ଅଲ୍ଟୋ K10 ଆଉ ଗୋଟେ ବି ଅଛି, ଚଣ୍ଡିଖୋଲ ନମ୍ବର, 95 38। ସେଇଟା କେତେ ଥିଲା ଭାଇ?
ଏଇଟା 2014ର ଅଛି, ଅଲ୍ଟୋ K10 VXI। ଇଏ ବି ଆପଣଙ୍କ ସେଇ 2 ବର୍ଷ ପାଇଁ ପାଖାପାଖି ଫଣ୍ଡିଂ ହେଇଯିବ। 2,20,000 ଅଛି, ତାପରେ ଯାହା ନେଗୋସିଏଟ୍ କରିବ।
2.20। ଆଉ ତଥାପି କେତେ, 60-70 ହଜାର ଚାଲିଥିବ?
ହଁ, ପାଖାପାଖି ଚାଲିଛି ଆଉ।
ଜେନ୍ ଏଷ୍ଟିଲୋ VX ନା LX ଅଛି?
ଏଇଟା ଜେନ୍ ଏଷ୍ଟିଲୋ LXI ଅଛି।
LX କେବେକାର?
2011ର।
First owner?
First owner, second owner, sorry, second owner.
ଚାଲିଛି କେତେ?
ଏଇ 70,000 ପାଖାପାଖି ଚାଲିଛି ଆଉ।
ଇ ରେଟ୍ କେତେ ଆସିବ?
ଏଇଟା ଅଛି ଲକ୍ଷେ 20।
ଖର୍ଚ୍ଚ କିଛି ନାହିଁ ତ?
ନା, କିଛି ଖର୍ଚ୍ଚ।
କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ଭଲ ଅଛି।
ଇଏ ଲକ୍ଷେ 20 ଅଛି?
ଲକ୍ଷେ 20 ଫିକ୍ସ ପ୍ରାଇସ୍।
କ୍ୟାସ୍ରେ ଏଇଟା ନେଇକି ଯେ ଏଇଟା ଅଛି।
ଆଜ୍ଞା।
S8 plus.
S6 plus.
S6 plus, Mahindra Scorpio, private ଅଛି।
ପ୍ରାଇଭେଟ୍ ନମ୍ବର ଅଛି, ଦେବଗଡ଼ ନମ୍ବର ଅଛି। 5666।
କେବେକାର ଥିଲା ଭାଇ?
ଏଇଟା 2016ର ଫାଷ୍ଟ ଓନର ଅଛି।
ଚାଲିଛି?
ଚାଲିଛି 60,000।
7 ସିଟର?
7 ସିଟର। ମାଇଲେଜ ବି ବଢ଼ିଆ, 14 ଭଳିଆ ମାଇଲେଜ ଆସୁଛି।
ରେଟ୍ କେତେ ଅଛି?
ଆମେ ରଖିଛୁ 8 ଲକ୍ଷ 30।
ତାପରେ ନେଗୋସିଏସନ୍ ହେବ?
ଆଜ୍ଞା।
ଫଣ୍ଡିଂ କେତେ ବର୍ଷ ହେବ?
ଫଣ୍ଡିଂ ଏଇଟା ଆପଣଙ୍କର 16ର ଗାଡ଼ି ହେଲେ, 16 ହେଲେ ପାଖାପାଖି 4 ବର୍ଷ ହେଇଯିବ।
ସ୍କର୍ପିଓ ଗାଡ଼ି ଦେଖିଥିଲେ, ଏପଟେ ଟାଟା ବୋଲ୍ଟ ଗୋଟେ ଅଛି, ଡିଜେଲ ଅଛି, 17 ନା କେବେକାର?
17ର।
First owner?
First owner.
ଆଉ ଚାଲିଥିବ ଭାଇ କେତେ?
ଏ 60,000 ଖଣ୍ଡେ ଚାଲିଛି ଆଉ।
ରେଟ୍ କେତେ ଅଛି?
3.5 ରଖିଛୁ, ତାପରେ ଭଲ ନେଗୋସିଏଟ୍ କରି ଦେଇଦେବା। ମାଇଲେଜ ବଢ଼ିଆ, ଡିଜେଲ ଗାଡ଼ି, 22-23 ମାଇଲେଜ, ପର୍ସନାଲ ୟୁଜ୍ କରିବେ, କିଛି କଥା ନାହିଁ। ବଢ଼ିଆ।
ତାର ଉପରକୁ ଯିବା। ମହିନ୍ଦ୍ରା ବୋଲେରୋ ଦରକାର ଆପଣଙ୍କୁ ମିଳିଯିବ, ରାଉରକେଲା ନମ୍ବର ଅଛି, 7 ସିଟର, SLX।
ନାଇଁ, ZLX ଅଛି, ପାୱାର ପ୍ଲସ୍।
କେବେକାର ଥିଲା?
ଏଟା 2018ର, ପୁରା ଟପ୍ ମଡେଲ ଆଉ ଫାଷ୍ଟ ଓନର ଅଛି, ହଁ।
ଚାଲିଛି?
ଚାଲିଛି ଏଇଟା ଆପଣଙ୍କର 47,000, 47।
ଫିଟନେସ୍ ଟ୍ୟାକ୍ସ ସବୁ ମଧ୍ୟ ଅଛି?
ଫିଟନେସ୍ ଟ୍ୟାକ୍ସ ସବୁ ଅପଡେଟ୍ ଅଛି। ଯାହା ନଥିବ ଆମେ ସାଙ୍ଗେ ସାଙ୍ଗେ କରିକି ଦେବୁ, ଆଉ କିଛି ଅସୁବିଧା ନାହିଁ।
18 ZLX, first owner. Rate କେତେ ଅଛି ଭାଇ?
ରେଟ୍ ରଖିଛୁ ଆମେ 7 ଲକ୍ଷ 50।
ଇଏ ଭାଇ ଡିପି କେତେ ଲାଗିବ 7 ସିଟର?
ଇଏ ଡିପି 1.5 ଲକ୍ଷ ଲାଗିବ। 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
Minimum ଭାଇ ଆଉ ପ୍ରିଭିୟସ୍ ମନ୍ଥରେ କେତେ କମ୍ରେ ଯାଇଥିଲା ଗୋଟେ ଗାଡ଼ି ଡିପି?
ହଁ, ଯାଇଥିଲା 50,000 ଡିପିରେ।
50,000 ଡିପି।
ଆଜ୍ଞା, ଅଲ୍ଟୋ ନେଇଥିଲେ 50,000 ଡିପିରେ। ଆଉ ପ୍ରୋଫାଇଲ୍ ସେଇଭଳିଆ ଥିଲା, ବ୍ୟାଙ୍କିଂ ଫ୍ୟାଙ୍କିଂ ସବୁ ଷ୍ଟ୍ରଙ୍ଗ ଥିଲା, IT FIT ଥିଲା।
ହେଇଯାଇଥିଲା। ଏଠି ଆଉ ଗୋଟେ ବୋଲେରୋ ବି 7 ସିଟର ଅଛି, ଝାରସୁଗୁଡ଼ା ନମ୍ବର, 73।
ଏ ଦୁଇଟା ସେମ୍ ରହିବ।
ସେମ୍ ରହିବ।
ସେମ୍ ରହିବ, SLE ରହିବ, 2015 ବି ଅଛି, ପାଖାପାଖି 60-70 ହଜାର ରନିଂ କରିଛି। ଖାଲି ନମ୍ବର ଖାଲି ଏପଟ ସେପଟ, କିନ୍ତୁ ରେଟ୍ ପୁରା।
କେତେ ଅଛି ରେଟ୍ ଭାଇ?
5.70 ରଖିଛୁ, ତାପରେ ଡିସକାଉଣ୍ଟ ଦେଇଦେବା।
5.70।
ଆଜ୍ଞା, 2015 ଅଛି ଆଉ।
ଏଇଟା 2015ର।
ଫାଇନାନ୍ସ ବି ହେଇଯିବ, ଲକ୍ଷ 1.5 ଲକ୍ଷ ଟଙ୍କା ଦେଲେ ଆଉ।
ଝାରସୁଗୁଡ଼ା ନମ୍ବର ଗୋଟେ।
ଏଇଟା ସମ୍ବଲପୁର ନମ୍ବର।
ସମ୍ବଲପୁର। ଆଉ ଆମର କହିବା ଏଠି ଆଉ ଗୋଟେ ଅଛି, ଅନୁଗୁଳ ଅଛି, BS6 ଗାଡ଼ି ଅଛି।
BS6ର B4।
କେବେକାର ଥିଲା?
ଏଇଟା 2020ର ଅଛି ଆଜ୍ଞା।
First owner?
First owner, 35,000 ଚାଲିଛି।
ଇଏ ରେଟ୍ କେତେ ଅଛି?
ଏଇଟା 8.5 ରଖିଛୁ ଆଜ୍ଞା।
8.5?
ଆଜ୍ଞା।
ନେଗୋସିଏସନ୍ ହବ?
ହଁ।
ନୂଆ ଗାଡ଼ି କେତେ, ଦେଢ଼ ଖଣ୍ଡ ଲାଗିବ?
ହଁ, ଦେଢ଼ ଖଣ୍ଡ ଲାଗିବ।
ଆଉ କ୍ୟାସ୍ ନେଇଗଲେ ଭାଇ କେତେ ସମୟ ଲାଗିବ କ୍ୟାସ୍ ନେବା ପାଇଁକା?
କ୍ୟାସ୍ ନେଲେ ଘଣ୍ଟେ ଭିତରେ ଆପଣ ବସିବେ, ଆମେ ଖାଲି ଧୁଆ ଧୁଇ କରି ପଲିସ୍ ଫଲିସ୍ କରି ରେଡ଼ି କରି ଦେବୁ।
ଭଲ ରେଟ୍ ଦେବେ ଟି?
ହଁ।
ଡେଲିଭରି ନା କ'ଣ କ'ଣ କରିବେ ଗାଡ଼ିରେ?
ଡେଲିଭରି କଲେ ସର୍ଭିସିଂ କରିବୁ, ପଲିସ୍ କରିକି ପୁରା।
ଦିଆ। ଏଠି ଆଉ ଗୋଟେ 9 ସିଟର ବୋଲେରୋ ଅଛି, ବ୍ରହ୍ମପୁର ଗାଡ଼ି ଅଛି।
ଦିଆହବ।
ଆଉ
ଏଇଟା 2012ର ଅଛି।
12।
2012ର, ସେକେଣ୍ଡ ଓନର ଅଛି ଆଉ 9 ସିଟର।
ଚାଲିଥିବ ଭାଇ କେତେ?
ହଁ, ଚାଲିଥିବ ଲକ୍ଷେ ପାଖାପାଖି ଚାଲିଛି ଆଉ।
ଲକ୍ଷେ ଚାଲିଥିବ।
ପାଖାପାଖି ଆଉ।
ଇଏ ରେଟ୍ କେତେ ଅଛି?
ଏଇଟା ରଖିଛୁ 3 ଲକ୍ଷ 20, ତାପରେ ଭଲ ନେଗୋସିଏଟ୍ କରି ଦେଇଦେବା। ଗାଡ଼ି କିନ୍ତୁ ବଢ଼ିଆ।
ହବ, କ୍ୟାସ୍ ହିଁ ନେବେ?
ହଁ, କ୍ୟାସ୍ ନେବେ।
ଆଉ ଫ୍ରିଲାଣ୍ଡର ଟୁଟା ଗୋଟେ ଭଲ ରେଟ୍ରେ ଦଉନାହାନ୍ତି।
ଦେଇଦେବା ଆଉ।
କେତେ ଅଛି?
ଏଇଟା ତ ରଖିଛୁ ଆଜ୍ଞା ଆମେ 17 ଲକ୍ଷ। ତ ଦେଖିବା, ଗୋଟେ ଭଲ ନେଗୋସିଏଟ୍ କରି ଦେଇଦେବା। ଦୁଇ ହଜାର 14ର ନାଇଁ, ଫାଷ୍ଟ ଓନର, 14ର।
Second owner ଥିଲା? କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର ସେ 50,000 ପାଖାପାଖି ଚାଲିଛି।
ଫାଇନାନ୍ସ ବି ହବ?
ହଁ, ଫାଇନାନ୍ସ ହେଇଯିବ।
ଆରେ ଏପଟେ ଆଉ ସବୁ ଗାଡ଼ି ଥୁଆ ହେଇଛି। ଆପଣ ଏଇଟା ଭାଇ ଆମର ଗୋ ପ୍ଲସ୍ ଅଛି ନା କ'ଣ ଅଛି?
ସେଟା ଗୋ ପ୍ଲସ୍ ଅଛି।
ଗୋ ପ୍ଲସ୍।
ଆଜ୍ଞା।
କେବେକାର ଥିଲା?
ଏଇଟା 2015ର ଅଛି।
First owner?
First owner.
ଚାଲିଛି?
ଚାଲିଛି 27,000 ପା।
ଆଉ ଆମର
7 ସିଟର ଅଛି ଆଉ ତାର ବଡ଼ ଫ୍ୟାମିଲି।
ମାଇଲେଜ କେତେ ଆଉଛି?
ମାଇଲେଜ 17 18 ଆସିବ ଆଉ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 3 ଲକ୍ଷ 90।
390।
କାଟିକି ଦେଇଦେବା ଆଉ କିଛି ଆଉ।
ଆଉ ଡିପି କେତେ ଲାଗିବ?
ଡିପି ଲକ୍ଷ ଟଙ୍କା ଦିଅନ୍ତୁ।
ଅଏଲ୍ ଘରିକା ଲୋକ ନେଇ ଚେଞ୍ଜ କରିବେ?
ହଁ।
ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆପଣ, ଅଏଲ୍ ଏଇଠି ଚେଞ୍ଜ କରେଇ ନେଇଯିବା ବି ବେଶୀ ଭଲ ରହିବ। ଇଟିଅସ୍ ଲିଭା ଦରକାର, ଗ୍ରେ କଲର୍ ଅଛି, ଡିଜେଲ, 14ର ନା କେବେକାର?
2014ର ଡିଜେଲ।
ଫାଷ୍ଟ ଓନର, ସେକେଣ୍ଡ ଓନର?
ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି।
GD model ନାଇଁ?
GD model.
First owner, ଚାଲିଛି କେତେ ଭାଇ?
ଏଇଟା ଚାଲିଛି ସେଇ 60,000 ପାଖାପାଖି ଚାଲିଛି ଆଉ।
ଆଉ ରେଟ୍ କେତେ ଅଛି?
ରେଟ୍ ଅଛି 2 ଲକ୍ଷ 99 ହଜାର।
ଫଣ୍ଡିଂ ବି ହେବ?
ଫଣ୍ଡିଂ ବି ହେଇଯିବ 2 ବର୍ଷ ପାଇଁ ଆଉ।
ଆସିକି ଦେଖନ୍ତୁ।
ଲକ୍ଷ ଟଙ୍କା ଦେଲେ ଆଉ 2 ଲକ୍ଷ ଟଙ୍କା ଲୋନ୍ କରିଦେବା, ଆଉ କ'ଣ ଅଛି।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିବ?
ଲକ୍ଷରେ 8,000 ପଡ଼ୁଛି ବର୍ଷକୁ।
ତାପରେ ଆପଣ ଦରକାର ସିଆଜ୍, ମାରୁତି ସିଆଜ୍ ଅଛି, ହ୍ୱାଇଟ୍ କଲର୍, ରାଉରକେଲା ନମ୍ବର ଅଛି। ଆଉ ଆମର VDI ଅଛି, SHVS model, white colour ଅଛି।
VDI।
ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଏଇଟା 2016ର ଅଛି।
16ର?
ଆଜ୍ଞା।
First owner?
First owner.
ଚାଲିଥିବ କେତେ?
ଚାଲିଛି 53,000।
ରେଟ୍ କେତେ ଅଛି ଭାଇ?
ଏଇଟା ରେଟ୍ ଅଛି 6 ଲକ୍ଷ 50, ତାପରେ ଡିସକାଉଣ୍ଟ ହେବ।
ଆଉ ଡିପି କେତେ ଲାଗିବ?
ଡିପି ଦେଢ଼ ଲକ୍ଷ ଭିତରେ ଦିଅନ୍ତୁ।
ବେଶୀ ଭଲ ଅଛି?
16ର ଗାଡ଼ି ତ, ହଁ, ଗାଡ଼ି ପୁରା ଚକାଚକ।
ସସ୍ପେନ୍ସନ୍ କାମ ହରିକା?
କିଛି କାମ ନାହିଁ, ଗାଡ଼ି ପୁରା ଫୁଲି ବଢ଼ିଆ ଅଛି।
ପାଖକୁ ନେଲେ ମେକାନିକ ହାର୍ଟ ଆଟାକ୍ ଦବନି ତ?
ନାଇଁ, କେବେ ବି ନାହିଁ।
ଆସିକି କଣ୍ଡିସନ, ମେକାନିକ ଆଲାଉ ବି ଅଛି, ମେକାନିକ ପଚାରିକି ତାପରେ ପ୍ରୋସିଡ୍ କରିବେ।
ଭଲ କଣ୍ଡିସନ ଅଛି ଗାଡ଼ି।
ଘର ଲୋକଙ୍କୁ ଫାଇନାଲ କରିବାକୁ ଘର ଲୋକଙ୍କୁ ଗାଡ଼ି ଯେମିତି ହେଲେ ଦେଖାନ୍ତୁ, ବାରମ୍ବାର ଆପଣଙ୍କୁ କହୁଛି। ଏଠି ଆପଣ ଟାଟା ଜେଷ୍ଟ ଅଛି?
ନାଇଁ, ଟାଟା ବୋଲ୍ଟ ପାଇବା।
ବୋଲ୍ଟ ଅଛି, ଦୁଇଟା ବୋଲ୍ଟ ଅଛି।
ଦୁଇଟାଙ୍କ ବୋଲ୍ଟ, 2017ର, ସେମ୍ ରେଟ୍ ଅଛି 3.5 ଲକ୍ଷ।
8 ଟଙ୍କା ଫାଇନାନ୍ସ ହବ?
ହଁ, ଫାଇନାନ୍ସ 70-80 ହଜାର ଟଙ୍କା ଦିଅନ୍ତୁ ଡାଉନ୍ ପେମେଣ୍ଟ।
ଡିଜେଲ ଗାଡ଼ି ନା?
ଡିଜେଲ ଗାଡ଼ି, ଆରାମସେ 4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖିବା ପାଇବେ କିଆର କାର୍ନିଭାଲ।
କିଆ କାର୍ନିଭାଲ କ'ଣ ଏଟା ଲିମୋଜିନ୍।
ଲିମୋଜିନ୍ ମଡେଲ। ଆଉ ଗାଡ଼ି ପୁରା ସ୍ପେସିୟସ୍ ସାଙ୍ଗକୁ ଯଦି କହିବା ଭ୍ୟାନ୍, ପ୍ରପର ଭ୍ୟାନ୍ ଦରକାର, ଆପଣ ନେଇକି ଯାଇପାରିବେ ଗାଡ଼ିଟାକୁ। ଅଛି ଡିକେ ମୋଟର୍ସରେ। ଗାଡ଼ି କେତେ ଦିନ ହେଲାଣି ଭାଇ?
3 ମାସର ଗାଡ଼ି।
3 ମାସର ଗାଡ଼ି?
ଆଜ୍ଞା।
23ର ଗାଡ଼ି, ମାନେ ଚାଲିଛି କେତେ 3 ମାସରେ?
12,000।
12,000। ଅଟୋମେଟିକ୍ ତ ଥବ ଆଉ?
ଅଟୋମେଟିକ୍।
ଆଉ ଇଏ ଭାଇ କେମିତି କ'ଣ ଅଛି? ଗାଡ଼ି ଭଲ ଅଛି?
ଗାଡ଼ି ପୁରା ବ୍ୟୁଟିଫୁଲ୍ କଣ୍ଡିସନ୍।
ଆଉ ଗାଡ଼ି ଅଟୋମେଟିକ୍ ଅଛି, ଆପଣ ଦେଖିପାରୁଥିବେ ସ୍ପେସ୍ କେତେ ରହିବ, ସାଂଘାତିକ ସ୍ପେସ୍ ରହିବ।
ରହିଯାଅ, ମୁଁ ଟିକେ ଆଗ ରେକର୍ଡିଂ କରେ।
ଆଉ ଆମେ ଆକ୍ଚୁଆଲି ଖୋଲିଲେ?
ନାଇଁ, ଏଇଠି ନାହିଁ।
ଖୋଲା ଖୋଲା, ରେଡି।
ଏଇଠି ଚିପିଲେ ଖୋଲି ସେ ଅଟୋମେଟିକ୍।
ଓହୋ।
ଛାଡ଼ିଦିଅ।
ରିକ୍ଲାଇନର ସିଟ୍ ଅଛି, ଆପଣ ପୁରା ଫୁଲି ସ୍ପେସିୟସ୍, ଫୁଲି ସ୍ପେସିୟସ୍ ଆପଣ ଦେଖିପାରୁଥିବେ। ଆଉ ଡିସପ୍ଲେ ବି ଲାଗିଛି ଆପଣଙ୍କର। 3 ମାସର ଗାଡ଼ି, ଆପଣ ଯଦି ନୂଆ କିଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଆଭେଲେବୁଲ୍ ଅଛି ଗାଡ଼ି। ଆପଣ ଦେଖିପାରୁଥିବେ ଅଛି କିଆ କାର୍ନିଭାଲ, ଆଉ ଜବରଦସ୍ତ ଗାଡ଼ି ଅଛି। ଆପଣ ରିକ୍ଲାଇନ୍ ସିଟ୍ ମିଳିଯିବ, ତା ସାଙ୍ଗରେ ଡିସପ୍ଲେ ବି ଅଛି। ଗାଡ଼ି ଆପଣ ଭାଇ କେତେ, 7 ସିଟର?
7 ସିଟର।
7 ସିଟର ଗାଡ଼ି ଅଛି। ଆଉ ଗାଡ଼ି ଭିତରେ କହିବା ଯେମିତିଆ, ବାହାରୁ ବି ସେମିତିଆ, ପୁରା ପ୍ରପର।
ପୁରା ଆପଣଙ୍କୁ ଲାଗିବ ଯେମିତି ଆପଣ ଫ୍ଲାଇଟ୍ରେ ବସିକି
ଚଲତା ଫିରତା ହୋଟେଲ ପୁରା। ଆଉ ନାଇଁ କି ଭାଇ, ଇଏ ମାଇଲେଜ କେତେ? 9, 8, 9 ଖଣ୍ଡେ ଆଉଥିବ।
ଆକୁ ଯିଏ ଚଲେଇବ ଆଜ୍ଞା, ସେ ମାଇଲେଜ କ'ଣ ଦେଖିବ?
କିନ୍ତୁ ପୁରା ଆପଣ ପୁରା କମ୍ଫର୍ଟେବଲ ବସିକି ଯିବେ, ଯେତେ ବାଟ ଯାଆନ୍ତୁ ନାହିଁ। ରେଟ୍ କେତେ ଅଛି?
ନୂଆ ତ ପାଖାପାଖି 40 ଲକ୍ଷ ପଡ଼ୁଛି, 3 ମାସର ଗାଡ଼ି 33 ଲକ୍ଷ ଅଛି ଆଉ।
33 ଲକ୍ଷ।
7 ଲକ୍ଷ ଟଙ୍କା କାଟିକି ଦେଇଦେବା ଆଉ।
ନେଗୋସିଏସନ୍ ବି ଅଛି। ଆପଣ ଦେଖିପାରୁଥିବେ, ଏଠି କ୍ଲିକ୍ କରିଦେଲେ ସେ ତାର ଡୋର୍ ବି ଅଟୋମେଟିକ୍, ଆପଣ କିଛି କରିବାକୁ ପଡ଼ିବନି, ଡୋର୍ ବି ଦେଇ ହେଇଯିବ। ଇଏ ଫାଇନାନ୍ସ ହେବା ପାଇଁ ଜବରଦସ୍ତ ପ୍ରୋଫାଇଲ୍ ଦରକାର।
ହଁ।
ଫାଇନାନ୍ସ କରିକି ନେଇକି ଯାଇପାରିବେ। ହ୍ୱାଇଟ୍ କଲର୍ ଅଛି, 3 ମାସର ଗାଡ଼ି, ଆଉ କିଛି
ନମ୍ବର ବି ବଢ଼ିଆ ଅଛି, ପୁରା ଜେମ୍ସ ବଣ୍ଡ ନମ୍ବର।
ଆଉ 0077 ଅଛି ନମ୍ବର, କଟକ ଗାଡ଼ି ଅଛି। ଆଉ ଆମର ଏଇଟା ରେକ୍ସଟନ୍ଟା ଅଛି।
ରେକ୍ସଟନ୍ ଅଛି।
କେବେକାର ଥିଲା?
ଏଇଟା ଆପଣଙ୍କର 2013ର ଅଛି।
First owner?
First owner, ପୁରା ଟପ୍ ମଡେଲ ଅଛି।
ଚାଲିଥିବ ଭାଇ କେତେ?
ପାନାରୋମିକ୍ ସନରୁଫ।
ଚାଲିଥିବ କେତେ ଭାଇ?
60,000 ଖଣ୍ଡେ ଚାଲିଛି, ବଢ଼ିଆ ନମ୍ବରରେ ଅଛି।
ମହିନ୍ଦ୍ରା ସାଙ୍ଗେ କୋଲାବରେସନ୍ ହେଇଯାଇଥିଲା ନା?
ଆଜ୍ଞା।
ଭୁବନେଶ୍ୱର ଗାଡ଼ି, ଚାରିଟା ଚାରି। ରେଟ୍ କେତେ ଅଛି?
5.5 ରଖିଛୁ ଆଉ।
Diesel automatic?
Diesel. ତାପରେ ଯାହା ଭଲ ନେଗୋସିଏଟ୍ କରି ଦେଇଦେବା ଆଉ।
ଫାଇନାନ୍ସ ହବ?
ଫାଇନାନ୍ସ ବୋଧେ ହେଇପାରିବନି ଏ ଗାଡ଼ି।
ତାପରେ ଅଡି A3 ଅଛି, ଆଉ ଆପଣଙ୍କ ହ୍ୱାଇଟ୍ କଲର୍ରେ ଅଛି। ଏଇଟା ଭାଇ କେବେକାର ଅଛି?
ଏଇଟା ଆପଣଙ୍କର 2018ର ଅଛି, petrol.
First owner?
First owner, mileage ବଢ଼ିଆ ଆସୁଛି ପେଟ୍ରୋଲ।
ଆଉ ରେଟ୍ କେତେ ଆସିବ?
ରେଟ୍ ରଖିଛୁ ଆଜ୍ଞା 21 ଲକ୍ଷ।
21 ଲକ୍ଷ। ଚାଲିଛି କେତେ?
ଏଇଟା ଚାଲିଛି ବହୁତ କମ୍ ଚାଲିଛି, 35,000 ଖଣ୍ଡେ ଚାଲିଛି।
First owner?
First owner.
ଗାଡ଼ି ଭଲ ଅଛି?
ଗାଡ଼ି ବ୍ୟୁଟିଫୁଲ୍ କଣ୍ଡିସନ୍ ଆଜ୍ଞା, ପ୍ରିମିୟମ୍ ଗାଡ଼ି ଆଉ।
ଆଉ ଦେଖନ୍ତୁ, ସେଥିପାଇଁ କହୁଛି, ଗାଡ଼ି କଣ୍ଡିସନ୍ ଦେଖିବାକୁ ହେଲେ ଆପଣ ଆସିକି ଚଲେଇବାକୁ ପଡ଼ିବ। ଚଲାନ୍ତୁ, ତାପରେ ବସିକି କଥା ହେବେ। ଗାଡ଼ି ଏଠି ଆମର ଏର୍ଟିଗା ବି ଗୋଟେ ଅଛି, ଆପଣଙ୍କର ଦେଖିପାରୁଥିବେ। ଏର୍ଟିଗା ପେଟ୍ରୋଲ ନା କ'ଣ ଅଛି ଏଇଟା?
ଏଇଟା ZXI plus, 2020ର।
2020।
ପୁରା top model.
First owner?
First owner.
ଚାଲିଛି କେତେ ଭାଇ?
ଚାଲିଛି 39, 39,000 କିଲୋମିଟର।
39,000।
ଆଜ୍ଞା।
ମାନୁଆଲ ଅଛି ନା କି?
ମାନୁଆଲ ଅଛି।
2020। rate?
Top model, manual, ପୁରା ଡିମାଣ୍ଡ ଗାଡ଼ି। ଆଉ ବର୍ତ୍ତମାନ ଏର୍ଟିଗା ଆପଣ ଜାଣିପାରୁଥିବେ ବୋଧେ।
ରେଟ୍ କେତେ ଅଛି ଭାଇ?
11 ଲକ୍ଷ 20 ରଖିଛୁ, ତାପରେ ଯାହା ଡିସକାଉଣ୍ଟ ହବ।
ଫଣ୍ଡିଂ ବି ହେଇଯିବ ଆପଣଙ୍କର।
1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ, ଫାଇନାନ୍ସ ହେଇଯିବ ଆଉ।
ଆଉ ଇକୋ ବି ଆପଣଙ୍କୁ ଦେଖିବାକୁ ମିଳିବ।
7 ସିଟର ଅଛି, ବିନା ଏସି ବାଲା, 2019ର।
ଚାଲିଛି?
ଚାଲିଛି 38,000।
First owner?
First owner ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଅଛି 4 ଲକ୍ଷ 80।
ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଲାଗିବ।
ହେଇଯିବ?
ଆଜ୍ଞା।
ତାପରେ ସୁଇଫ୍ଟ ହ୍ୱାଇଟ୍ କଲର୍, ଡିଜେଲ ଅଛି।
5 ବର୍ଷ ପାଇଁ ହେଇଯିବ। ଡିଜେଲ ଅଛି।
ଭୁବନେଶ୍ୱର ଗାଡ଼ି, 4900। ଏଇଟା?
ଏଇଟା 2015ର।
First owner?
First owner.
ସେ ଭାଇ କେତେ ଚଲେଇଥିବେ?
ଚାଲିଛି 60,000 ଆଉ।
60,000 ଚାଲିଛି?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ରେଟ୍ କେତେ ଅଛି?
4 ଲକ୍ଷ 20 ଅଛି, ତାପରେ ଭଲ ଡିସକାଉଣ୍ଟ ହେଇ
ଇଏ ଭାଇ କେତେ, 50-60 ଦେଲେ ହବ?
ନାଇଁ, ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ମିନିମମ୍ ଲକ୍ଷେ ଟଙ୍କା।
ଗାଡ଼ି ଟିକେ ପୁରୁଣା ହେଲାଣି ନା, 15 ମସିହା ଗାଡ଼ି।
ତାପରେ ଏଠି ଅଡି Q3 ଗୋଟେ, ଭୁବନେଶ୍ୱର ଗାଡ଼ି, 8001 ଅଛି, ଡିଜେଲ ଅଟୋମେଟିକ୍?
Diesel automatic.
କେବେକାର ଥିଲା?
ଏଇଟା ଆପଣଙ୍କର 2018ର ଅଛି।
First owner?
First owner.
ଚାଲିଛି?
ଚାଲିଛି 40,000।
ଇଏ 11-12 ଖଣ୍ଡେ ମାଇଲେଜ ଆସିବ ନା?
ହଁ।
ପାୱାରଫୁଲ୍ ଗାଡ଼ି।
ନାଇଁ, ମାଇଲେଜ ଭଲ ୟାର ନା ଡିଜେଲ।
ଭଲ ଅଛି।
ହଁ।
ରେଟ୍ ରେଟ୍ କେତେ ଅଛି ଭାଇ?
17-18 ମାଇଲେଜ ଆସୁଛି। ଏଇଟା 26 ଲକ୍ଷ ରଖା ହେଇଛି।
First owner?
First owner.
ଆଉ ଫଣ୍ଡିଂ ବି ଆରାମସେ ହେଇଯିବ ଏପଟେ।
5 ଲାଖ ଖଣ୍ଡେ ଦେଲେ ଡାଉନ୍ ପେମେଣ୍ଟ, ଫାଇନାନ୍ସ ହେଇଯିବ, ପ୍ରୋଫାଇଲ୍ ସେଗୁଡ଼ା
ଗାଡ଼ି ଆସିକି ଦେଖନ୍ତୁ। ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ ଭାଇ?
ହଁ, ନିହାତି।
ଏଠି ଆମର ଗ୍ରାଣ୍ଡ i10 ଗୋଟେ ସିଲଭର Colour, diesel?
ଡିଜେଲ ଅଛି। Diesel.
Sports ନା କ'ଣ?
ସ୍ପୋର୍ଟସ, 2017ର, ମାଇଲେଜ ବଢ଼ିଆ।
ବଢ଼ିଆ ଆସିବ।
ହଁ, 20-22 ଭଳିଆ ମାଇଲେଜ ଆସୁଛି ଆଉ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଚାଲିଥିବ ଭାଇ କେତେ?
ହଁ, ଚାଲିଛି ଆଜ୍ଞା 55, 57,000 ଚାଲିଛି।
ଇଏ ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ ଆଜ୍ଞା 4 ଲକ୍ଷ ଟଙ୍କା।
ଆଉ ଡିପି କେତେ ଲାଗିବ?
ଡିପି ୟା ଉପରେ ଲକ୍ଷେ ଟଙ୍କା ଭଳିଆ ଲାଗିବ।
17 ଅଛି, ଡିଜେଲ, 4 ଲକ୍ଷ ଟଙ୍କା।
ଆଜ୍ଞା।
3-4 ବର୍ଷ ବି ଫଣ୍ଡିଂ ହେଇଯିବ?
ହଁ।
ନାଇଁ କି? ଆଜି ଆମେ ଥିଲୁ ଡିକେ ମୋଟର୍ସ, ସୁନୀଲ ଆଇଥିଲେ। ପୁରା ଲାଟେଷ୍ଟ 23 ଗାଡ଼ିଠୁ ନେଇକି ଆପଣଙ୍କୁ 55,000 ଟଙ୍କା ଗାଡ଼ି ବି ଦେଖେଇଲେ। ସୁନୀଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ବାଟଟା କହିଦିଅନ୍ତୁ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଯାଉଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା, ତ ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ନନା ମଟନ, ତାର ଠିକ୍ 50 ମିଟର ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚି ପାରିବେ। ଗାଡ଼ି କଲେକ୍ସନ୍ କେମିତି ହେଲା କମେଣ୍ଟ କରିବା ଯେମିତି ନ ଭୁଲିବେ। ଆମେ ରହିଲୁ ସୁନୀଲ ଭାଇ, ମୁଁ ଡିକେ ମୋଟର୍ସ। ନମସ୍କାର।
ନମସ୍କାର।